ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ମୁଦ୍ଦା। ଏବଂ ଆଜି ନୂଆ ପରିଚାଳନା କମିଟି ବୈଠକ ଶ୍ରୀମନ୍ଦିରର ପ୍ରଶାସନରେ ଆରମ୍ଭ ହୋଇଥିଲା ଏବଂ ପ୍ରଥମ କରି ଯେଉଁ ବୈଠକରେ ବସିଥିଲା, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏ ସଂକ୍ରାନ୍ତରେ ଆମୂଳଚୂଳ ଅନେକ ଗୁଡ଼ିଏ କଥା ଆଲୋଚନା ଏଥିରେ ହେଇଥିଲା ଏବଂ ସବୁଠୁ ବଡ଼ କଥା ଯେଉଁଟା ଏଥିରେ ନିଷ୍ପତ୍ତି ନିଆଯାଇଛି, ସେଟା ହେଲା ଖୁବ୍ ଜଲ୍ଦି ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ଏବଂ ନାଟ ମଣ୍ଡପରେ ଏହି ଧାଡ଼ି ଦର୍ଶନ କରାଯିବ। ଏବଂ ୟା ସହିତ 14ଟି ସବ୍ କମିଟି ଗଠନ କରାଯାଇଛି ବିଭିନ୍ନ ଜିନିଷକୁ ନେଇକି ଏବଂ ଶ୍ରୀମନ୍ଦିର ସୁରକ୍ଷା ନେଇକି ମଧ୍ୟ ଅଧିକ ଦିଆଯାଇଛି ଗୁରୁତ୍ୱ। ସେଭଳି ଭାବରେ ଇସ୍କନର ଅଦିନିଆ ରଥଯାତ୍ରା କଥା କୁହନ୍ତୁ, ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ କୁହାଯିବା ନେଇକି କ'ଣ ଆଇନଗତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, କେମିତି ଧାମ ଶବ୍ଦ କେବଳ ପୁରୀ ପାଇଁ ରହିବ ଏକୁ ନେଇକି, ଏବଂ ଯେଉଁମାନେ ଦିବ୍ୟାଙ୍ଗ ରହିଥିଲେ ସେମାନଙ୍କ ପାଇଁ ରାମ୍ପ ଯେଉଁ ବ୍ୟବସ୍ଥା ହେଇଛି ତାକୁ ନେଇକି ମଧ୍ୟ କିଭଳି ଭାବେ ଜଲ୍ଦି ଆରମ୍ଭ କରାଯାଇପାରିବ ସେ ନେଇକି ମଧ୍ୟ ଆଲୋଚନା ହେଇଥିଲା, ନିଷ୍ପତ୍ତି ନିଆଯାଇଛି। ଏବଂ ଏଏସ୍ଆଇ ଅନୁମତି ଦେଇସାରିଛନ୍ତି, ନାଟ ମଣ୍ଡପରେ ଏସି ବା ବାତାନୁକୂଳିକ ହେବ ଇଏ କଥା ମଧ୍ୟ କୁହାଯାଇଛି। ଅନେକ ଗୁଡ଼ିଏ ଏବଂ ଏକୁ କେମିତି ବ୍ୟବସ୍ଥାଗତରେ ତାକୁ ପରିବର୍ତ୍ତନ କରାଯାଇପାରିବ ସେ ନେଇକି ମଧ୍ୟ ବଢ଼ିଆ ଭାବରେ ଆଲୋଚନା କରାଯାଇଛି। ପ୍ରଥମେ ଶୁଣି ନେବା ଏନେକି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କ'ଣ କହିଥିଲେ ଗଣମାଧ୍ୟମକୁ ଏବଂ ମନ୍ତ୍ରୀ ମଧ୍ୟ, ଆଇନ ମନ୍ତ୍ରୀ କ'ଣ କହିଥିଲେ, ତାପରେ ଆସିବା ଆଲୋଚନାକୁ।
ସେମାନେ ଆମର ଯେଉଁ ଧାଡ଼ି ଦର୍ଶନ ପାଇଁ ବିଗତ ଦିନରେ ଆମେ ଏମ୍ସିରେ ଛତିଶା ନିଯୋଗରେ ଆଲୋଚନା ମୁତାବକ ଯେଉଁ ବ୍ୟବସ୍ଥା ରାମ୍ପ ବା ବ୍ୟାରିକେଡ୍ ତିଆରି ସରିଛି, ତାକୁ ଲଗା ହେଲା ମାତ୍ରେ କ'ଣ ସୁବିଧା ହେବ, ଅସୁବିଧା ହେବ କିମ୍ବା ନୀତି ପରିଚାଳନାରେ କିଛି ଯେମିତି ବିଭ୍ରାଟ ନ ହୁଏ, ତା ଉପରେ ଧ୍ୟାନ ଦେବା ପାଇଁ ଏହି କମିଟି ସମସ୍ତ ସମ୍ପୃକ୍ତ ସେବା ସମ୍ପୃକ୍ତ ନିଯୋଗ ସାଙ୍ଗରେ ବାର୍ତ୍ତାଳାପ କରିବେ। ଏବଂ ଏହି କମିଟି ଯେତେବେଳେ ସମ୍ପୃକ୍ତ ନିଯୋଗ ସାଙ୍ଗରେ ବାର୍ତ୍ତାଳାପ କରିବେ, ଆଗରୁ ଯାହା ଆରେଞ୍ଜମେଣ୍ଟ ହେଇସାରିଛି ଛତିଶା ନିଯୋଗର ପରାମର୍ଶ କ୍ରମେ, ଅନୁମୋଦନ କ୍ରମେ, ସେ ଧାଡ଼ି ଦର୍ଶନ ବ୍ୟବସ୍ଥା ବା ବ୍ୟାରିକେଡ଼ିଂ ଲାଗିଲେ ଯେମିତି ନୀତିକାନ୍ତିରେ କୌଣସି ପ୍ରକାର ପ୍ରତିକୂଳ ବ୍ୟବସ୍ଥା ପ୍ରଭାବ ପଡ଼ିବ ନାହିଁ, ତା ଉପରେ ସର୍ବାଧିକ ଗୁରୁତ୍ୱ ଦେବେ। ଏବଂ ଏହା ପରୀକ୍ଷାମୂଳକ ଭାବରେ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ ବାହାର କାନ୍ଥ ଦର୍ଶନ ବେଳକୁ ନାଟ ମଣ୍ଡପରେ, ସେଥିରେ କୌଣସି ନୀତିକାନ୍ତିର ଯେମିତି ଅସୁବିଧା ନ ହୁଏ। ଏହି ପରୀକ୍ଷାମୂଳକ ଭାବରେ ଆରମ୍ଭ କଲା ପରେ ଆମେ ଜାଣିପାରିବୁ ଯେ କ'ଣ ଅସୁବିଧା ସୁବିଧା ହେଉଛି, ତାକୁ ସଂଶୋଧନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଧାଡ଼ି ଦର୍ଶନ ଥରେ ହୁଣ୍ଡି ସିଫ୍ଟିଂ ହେବା ପରେ ଆମକୁ ଆଉ 5-7 ଦିନ ଦରକାର, ତାପରେ ଧାଡ଼ି ଦର୍ଶନର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବାକୁ ଏବଂ ସେ ପ୍ରକ୍ରିୟାକୁ ସେଠି କ୍ରିୟାନ୍ୱୟନ କରିବା ପାଇଁ। ତେଣୁକରି ମୋ କହିବା କଥା ହେଲା, ଆଜି ଯେଉଁ ମ୍ୟାନେଜମେଣ୍ଟ କମିଟିର ମିଟିଂରେ ସେ କଥା ଥରେ ହୁଣ୍ଡି ସିଫ୍ଟିଂ ପାଇଁ ସରକାରଙ୍କୁ ଥରେ ରିଜଲ୍ୟୁସନ୍ କରିକି ସେମାନେ ରିକ୍ୱେଷ୍ଟ କଲା ପରେ ସରକାରଙ୍କ ତରଫରୁ ସେ ବାବଦରେ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବି ଲାଗିବ। ତେଣୁକରି ଥରେ ସେଇଟା ହେଇଗଲା ପରେ ଧାଡ଼ି ଦର୍ଶନର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ନିଶ୍ଚିତ ଭାବରେ ଯେତେ ଶୀଘ୍ର ସମ୍ଭବ ସେ କଥାକୁ ଆମେ ଆରମ୍ଭ କରିଦେବୁ।
15 ତାରିଖ ଆପଣ ଆଗରୁ କହୁଥିଲେ।
15 ତାରିଖ ଭିତରେ ଆମେ ପୁରା ଚେଷ୍ଟା କରୁଛୁ 15 ତାରିଖ ଭିତରେ ହିଁ ସେ କଥା କରିବା ପାଇଁ।
ଆପଣ ଦୁଇ ଜଣଙ୍କର ଆପଣ କଥା ଶୁଣୁଥିଲେ ଏବଂ ଆଲୋଚନାକୁ ଯିବା, କିନ୍ତୁ ଦୁଇଟି କଥା କୁହାଯାଇଛି। ଇଏ ପ୍ରଥମେ ପରୀକ୍ଷାମୂଳକ ଭାବରେ ଆରମ୍ଭ କରାଯିବ ଏବଂ ଦ୍ୱିତୀୟ କଥା ଯାହା କୁହାଯାଇଛି ଯେ ଯେମିତିକି ଭାବରେ ଯେଉଁ ଶ୍ରୀଜୀଉମାନଙ୍କର ଯେଉଁ ନୀତିକାନ୍ତି ରହିଛି ସେଥିରେ କୌଣସି ପ୍ରକାର ଯେମିତି ବ୍ୟାଘାତ ନ ଘଟେ, ଏଥି ନେଇକି ପୁରାପୁରି ବ୍ୟବସ୍ଥାଗତ କରାଯିବ ଯେଉଁଭଳି ଭାବରେ ବ୍ୟବସ୍ଥା। ଏବଂ ତୃତୀୟ କଥା ଯାହା ମନ୍ତ୍ରୀ କହୁଥିଲେ, 15 ତାରିଖ ଭିତରେ ହୁଣ୍ଡି ସ୍ଥାନାନ୍ତର ପରେ ଏକୁ ଆମେ ଆଶା କରିବା 15 ତାରିଖରେ ହିଁ ଆରମ୍ଭ ହୋଇଯିବ। ମୋ ସହିତ ଦୁଇ ଜଣ ବିଶିଷ୍ଟ ଅଛନ୍ତି ଅତିଥି ରହିଛନ୍ତି ପ୍ୟାନେଲରେ, ତାଙ୍କ ସହିତ ଆଲୋଚନା କରିବା ପୂର୍ବରୁ ତାଙ୍କୁ ପରିଚୟ ମଧ୍ୟ କରାଇଦେବି। ଅଛନ୍ତି ଆମ ସହିତ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦ ବାଚସ୍ପତି ଅଛନ୍ତି। ପଣ୍ଡିତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଏବଂ ମୋ ସହିତ ଡକ୍ଟର ହରିହର କାନୁନଗୋ ମଧ୍ୟ ଅଛନ୍ତି, ସଂସ୍କୃତି ଗବେଷକ। ଯିବା ପଣ୍ଡିତ ତ୍ରିପାଠୀ, ଆପଣଙ୍କ ପାଖକୁ ପ୍ରଥମେ ଯିବି। ଇଏ ଗୋଟେ ଖୁସି ଖବର, କାରଣ ବୟସ୍କ ହୁଅନ୍ତୁ, ମହିଳା ହୁଅନ୍ତୁ, ଛୋଟ ଛୁଆମାନେ ହୁଅନ୍ତୁ, ଇଏ ଧାଡ଼ି ଦର୍ଶନ କଲେ ଗୋଟେ ଯେଉଁ ପ୍ରକାର ଏସ୍ଓପି ପାଳନ କରାଯିବ, କିଭଳି ଭଲ ଭାବରେ ସେମାନେ ଦର୍ଶନ କରିପାରିବେ ଏବଂ ଶ୍ରୀଜୀଉମାନଙ୍କର ବା ମନ୍ଦିରର ଯେଉଁ ନୀତିକାନ୍ତି ଅଛି ସେଥିରେ କୌଣସି ବ୍ୟାଘାତ କରିବେନି, ଦୁଇ ଆଡ଼କୁ ସୁବିଧା ହେବ। ତେଣୁ ଏକୁ ନେଇକି ସମସ୍ତେ ଅପେକ୍ଷା କରିଥିଲେ ଏବଂ ଯଦି ମନ୍ତ୍ରୀଙ୍କ କଥା ସତ ହୁଏ 15 ତାରିଖରୁ ଇଏ ଆରମ୍ଭ ହେଇଯିବ। ଆପଣ ଏକୁ କେମିତି ନେଉଛନ୍ତି?
ଦେଖନ୍ତୁ, ଏଇ ନ୍ୟୁଜ୍ 7ରେ ଅତୀତରେ ଏକ ଡିବେଟ୍ରେ ମୁଁ କହିଥିଲି ଯେ ଧାଡ଼ି ଦର୍ଶନ ଗୋଟିଏ ସମୟ ଉପଯୋଗୀ ଐତିହାସିକ ନିଷ୍ପତ୍ତି ଓଡ଼ିଶା ସରକାରଙ୍କର। ଓଡ଼ିଶା ସରକାର ବର୍ତ୍ତମାନ ବହୁତ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ଜଗନ୍ନାଥ ମନ୍ଦିର ପାଇଁ, ଯାହାକି ତାଙ୍କର ଏସ୍ଓପିରେ ସେ ବହୁତ କଥା ଦେଖେଇଛନ୍ତି। ଏବେ ଯେଉଁ ନୂଆ ମ୍ୟାନେଜମେଣ୍ଟ ହେଲା, ଏଇଥିରେ ଆମର ଆତ୍ମୀୟ ଲୋକମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ଭଲ ସଜେସନ୍ ଦେବେ, ସରକାରଙ୍କୁ ଏବଂ ବହୁତ ଶୃଙ୍ଖଳିତ ହେବ ରୀତିନୀତି। ଦେଖନ୍ତୁ, ଏଥିରେ ଗିରୀଶ ମୁର୍ମୁ ଅଛନ୍ତି, ଯେ ଥିଲେ ପ୍ରଧାନମନ୍ତ୍ରୀଙ୍କର ଲିଗାଲ ଆଡଭାଇଜର, ଆଉ ଜଣେ ଅଛନ୍ତି ବାହାରୁ।
ହୁଁ
ଏଇଟା ଗୋଟେ ନୂଆ ଇତିହାସ ହେଲା ଶ୍ରୀମନ୍ଦିରର ଇତିହାସରେ।
ହୁଁ
ସେମାନେ ତାଙ୍କ ଭିତରୁ କେବଳ ରହୁଥିଲେ ସେବକମାନେ, ବା ପୁରୀ ଭିତର ଲୋକ ରହୁଥିଲେ, କଲେକ୍ଟର ରହୁଥିଲେ, ସବ୍ କଲେକ୍ଟର, ଏସ୍ପି ରହୁଥିଲେ।
ହୁଁ
କିନ୍ତୁ ଏଇଟା ଗୋଟିଏ ଜଗନ୍ନାଥ ମନ୍ଦିରର ଗୋଟିଏ ନୂତନ ଇତିହାସ ହେଲା, ବାହାରୁ ଦୁଇ ଜଣଙ୍କୁ ନେଇଛନ୍ତି।
ବିଲକୁଲ ବିଲକୁଲ ଆଜ୍ଞା।
ଗୋଟିଏ ହେଲେ ଅନୁଗୁଳର ମହେଶ ସାହୁ, ଯିଏ ଗୋଟେ ସମୟୋପଯୋଗୀ ପିଲା ଏବଂ ବହୁତ ଭଲ ପିଲା, ଯିଏକି ଜଗନ୍ନାଥ ମନ୍ଦିର ସମ୍ପର୍କରେ ବହୁତ ଧାରଣା ଅଛି।
ହୁଁ ହୁଁ ନିହାତି ତ ଆମେ ତ ଦେଖିପାରୁଛୁ ଯେଉଁଭଳି, ଆମେ ଟିକେ ଆସିଯିବା, ଆପଣ ସମୟ କମ୍, ସେଇ ଅନୁସାରେ ଆମେ ଟିକେ ପ୍ରସଙ୍ଗକୁ ଆସିଯିବା।
ଶୁଣନ୍ତୁ ଶୁଣନ୍ତୁ, ମୁଁ
କାରଣ ଏଥିରେ ଅନେକ ଆମେ ଜାଣିଛେ, ସବୁବେଳେ ଏଇଟା ଗୋଟେ ଅଭିଯୋଗ ହେଇ ଆସୁଥିଲା, ବୟସ୍କ ହୁଅନ୍ତୁ, ମହିଳା ହୁଅନ୍ତୁ, ଛୋଟ ଛୋଟ ଶିଶୁଙ୍କୁ ନେଇକି ଯେଉଁଭଳି ଭାବରେ ଦଳା ଚକଟା ହେଇକି ସମସ୍ତେ ଟିକେ ଦେଖିବା ପାଇଁ, ଦର୍ଶନ କରିବାକୁ ଯେଉଁ ଆତୁରତା, ସେଥିରେ ବହୁତ ହଇରାଣ ହେଉଥିଲେ। ତେଣୁ ମୁଁ ଆଉ 10 ସେକେଣ୍ଡ ଆପଣଙ୍କୁ ଦେଉଛି, ମୁଁ ତାପରେ ଆସିବି ଡକ୍ଟର କାନୁନଙ୍କ ପାଖକୁ।
ହଁ, ଦେଖନ୍ତୁ, ପରୀକ୍ଷାମୂଳକ ଭାବରେ ବୋଲି ଗୋଟିଏ ଶବ୍ଦ ଲଗେଇଛନ୍ତି ଆଇନ ମନ୍ତ୍ରୀ।
ବିଲକୁଲ। ହୁଁ
ସେ ଗୋଟିଏ ବହୁତ ଭଲ ପିଲା ଏବଂ ବହୁତ ସମୟୋପଯୋଗୀ ପଦକ୍ଷେପ ସେ ନେଇଛନ୍ତି, ଠିକ କଥା। କିନ୍ତୁ ଜଗନ୍ନାଥ ମନ୍ଦିରରେ ଧାଡ଼ି ଦର୍ଶନ କରିବା ପରୀକ୍ଷାମୂଳକ ଭାବେ ଯେଉଁ କହିଛନ୍ତି, ତା ଭିତରେ ଏକ ଅଭିସନ୍ଧି ରହିଛି।
ହୁଁ
କିପରି ନା ଧାଡ଼ି ଦର୍ଶନଟା ଆପଣଙ୍କର ଗୁମୁଟ ପର୍ଯ୍ୟନ୍ତ ହେଇପାରିବ। ଆପଣ ଯୋଉ ଅଛି 22 ପାହାଞ୍ଚ, 22 ପାହାଞ୍ଚରେ ଆପଣ ଧାଡ଼ି ଦର୍ଶନ କେମିତି କରିବେ? ସେଇଠି ଧାଡ଼ି ଭାଙ୍ଗିଯିବ। କାହିଁକି ନା 22 ପାହାଞ୍ଚରେ ଆପଣ ବାରିଗେଟ୍ କରିପାରିବେନି, 22 ପାହାଞ୍ଚ ଖୋଳା ଯାଇପାରିବନି, ଡ୍ରିଲ୍ ହେଇପାରିବନି, ନିୟମ ନାହିଁ।
ନାଇଁ, ନାଟ ମଣ୍ଡପ ଭିତରେ ପା କୁହାହଉଛି, ନାଟକ ମଣ୍ଡପ ଭିତରେ ହିଁ ଧାଡ଼ି ଦର୍ଶନ କରାଯିବ। ଏଠୁ ଆପଣ ଯାଆନ୍ତୁ, ଏବେ ଯୋଉ ଏକା ସାଙ୍ଗରେ ଚାଲି ଯାଉଛନ୍ତି, ଏକାଥରେ ଅଧିକ ଭିଡ଼ ହେଇଯାଉଛି ଭିତର କାଟ ପାଖରେ, ସେଇଟା ଆଉ ହବନି, ତାକୁ ପାଇଁ ମାର୍ଗଦର୍ଶିକା ଜାରି।
ଦେଖନ୍ତୁ, ନାଇଁ ନାଇଁ, ମୁଁ ଟିକେ କହିଦଉଛି, ବଡ଼ ଦାଣ୍ଡରେ କୌଣସି ବିଶୃଙ୍ଖଳା ନାହିଁ, ଧାଡ଼ି ଦର୍ଶନରେ ପଳେଇବେ, ଠିକ ଅଛି, ବ୍ୟାରିଗେଟ୍ ହେଇଛି।
ଆଜ୍ଞା ଆଜ୍ଞା ହଁ ହଁ
କିନ୍ତୁ ଅସୁବିଧାଟା ହଉଛି ଭିତରେ ଆପଣଙ୍କର ଯୋଉ ହୁଣ୍ଡି ଏବେ ଟ୍ରାନ୍ସଫର କରିବେ ସେ ଅନ୍ୟ ଜାଗାକୁ, ମନ୍ଦିରର ଗହଳି ଠେଲାପେଲା ଦଳଚକଟାଟା ହଉଛି ଭିତର ବାହାର କାଠ ଆଗରେ।
ହୁଁ ହୁଁ ହୁଁ
ତେଣୁ ଯେ ମହାପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ପ୍ରୋସିଡିଓର ଅଛି, ଆପଣ କେମିତି ଦର୍ଶନ କରିବେ। କିନ୍ତୁ ଧାଡ଼ି ଦର୍ଶନରେ ମୁଁ ଦେଖେଇଥିଲି ଯେ ଏଇ ଅସୁବିଧା ଅଛି।
ବିଲକୁଲ। ଆଚ୍ଛା, ମୁଁ ଓକେ, ମୁଁ ନାଇଁ, ଆପଣ ଯୋଉ କଥାଟାକୁ ଟିକେ ଅବଜେକ୍ସନ କଲେ ଯେ କାହିଁକି ପରୀକ୍ଷାମୂଳକ ଭାବରେ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯୋଉ କଥା କହିଛନ୍ତି ଯେ ଆପଣ ଯୋଉ କଥା କହୁଛନ୍ତି କିଛି ସୁବିଧା ଅସୁବିଧା କ'ଣ ହଉଛି କ'ଣ ନାହିଁ, ସେଥିପାଇଁ ଗୋଟେ ବ୍ୟବସ୍ଥା ରଖାଯିବ, ଇଏ ପରୀକ୍ଷାମୂଳକ ଭାବରେ କରାଯିବ।
ମୁଁ ସେଇ ଅସୁବିଧାଟା ମୁଁ ପରେ କହିବି।
ତାପରେ ଯୋଉ 9 ଜଣିଆ ସବ୍ କମିଟି ହେଇଛି, ହଁ, ନା ନା, ନିଶ୍ଚିତ ଭାବରେ ମୁଁ ଆସିବି ଆପଣଙ୍କ ପାଖକୁ ପଣ୍ଡିତ ତ୍ରିପାଠୀ।
ନାଇଁ, ଅସୁବିଧାଟା କ'ଣ ଆମେ ଜାଣିଛୁ, କହିବୁ।
ଡକ୍ଟର କାନୁନଗୋ ଆପଣ ମଧ୍ୟ ଅଛନ୍ତି, ଆପଣ ସହମତ ହେଉଛନ୍ତି କି ପଣ୍ଡିତ ତ୍ରିପାଠୀଙ୍କ ସହିତ, ନା ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଇଏ ପରୀକ୍ଷାମୂଳକ ଭାବରେ ଆରମ୍ଭ ହେବ, ଯାହା କିଛି ଅସୁବିଧା ତ୍ରୁଟି ବିଚ୍ୟୁତି ଦେଖାଯିବ ତାକୁ ପୁଣି କରେକ୍ସନ କରାଯିବ, ତାପରେ ଆହୁରି ଭଲ ଭାବରେ କରାଯିବ?
ଧନ୍ୟବାଦ, ଜୟ ଜଗନ୍ନାଥ। ବର୍ତ୍ତମାନ ଏ ଯେଉଁ ଧାଡ଼ି ଦର୍ଶନର ବ୍ୟବସ୍ଥା କରିଛନ୍ତି, ଏଇଟା ସାତ ପାହାଚ ଯେଉଁଠି ମହାପ୍ରଭୁଙ୍କର ଟାହିଆ ଲାଗି ହୁଏ, ସେଇଠୁ ଆପଣଙ୍କର ଗରୁଡ଼ ସ୍ତମ୍ଭ ଦେଇ ଯେଉଁ ବୁଲିକିରି ଯାଉଛନ୍ତି ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ, ସେଇ ଜାଗାଟି ବେଶୀ ଭିଡ଼ ହୁଏ।
ହୁଁ ବିଲକୁଲ। ହୁଁ
ଘଣ୍ଟି ଦ୍ୱାରେ ବାହାରିବେ।
ଏବଂ ସେଠି ଯେଉଁ ଭିଡ଼ ହୁଏ, ଅସମ୍ଭବ ପ୍ରକାର ଭିଡ଼, ଠେଲା ପେଲା, ଜୀବନ ଛାଡ଼ିଯିବା ଭଳି ଅବସ୍ଥା ସେଠି ସୃଷ୍ଟି ହୁଏ।
ଠିକ ଠିକ, ଏକଦମ ମୁଁ ସେଇ କଥା କହୁଥିଲି।
କିନ୍ତୁ ଧାଡ଼ି ଦର୍ଶନର ଅର୍ଥ ହେଉଛି ଗୋଟିଏ ଧାଡ଼ିରେ ଯିବେ।
ହୁଁ
ମୁଁ ଆପଣଙ୍କର ନ୍ୟୁଜ୍ 7 ଚ୍ୟାନେଲରେ ଗୋଟେ ଥର ଆସିଥିଲି, କହିଥିଲି ଯେ ଆପଣଙ୍କର ମହିଳାମାନଙ୍କୁ ଗୋଟେ ଧାଡ଼ି କରନ୍ତୁ, ତାଙ୍କ ସହିତ ବୁଢ଼ା ବୁଢ଼ୀ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କ ପାଇଁ ଗୋଟେ ଧାଡ଼ି କରନ୍ତୁ, ତାପରେ
ହୁଁ ହୁଁ ହୁଁ
ଦିବ୍ୟାଙ୍ଗ।
40, 30, 40 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଗୋଟେ ଧାଡ଼ି କରନ୍ତୁ। ଏଇ ଟାଇପ୍ର ଚାରିଟା ଧାଡ଼ି କରିଦେଲେ, ତାରି ଭିତରେ ଦଉଡ଼ି ବାନ୍ଧିକିରି ଟେମ୍ପୋରାରୀ ବା ଅସ୍ଥାୟୀ ଭାବରେ ଦଉଡ଼ି ବାନ୍ଧିକିରି ଚାରିଟା ରୋ କରିଦେଲେ ମୁଁ ଭାବୁଛି କିଛି ପରିମାଣରେ ଶୃଙ୍ଖଳିତ ହେବ।
ହୁଁ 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 ହୁଁ
ଆଉ ଯେତେବେଳେ ସାହାଣ ମେଲା ହେବ, ସବୁ ସେଇ ଦଉଡ଼ି ବନ୍ଧା ରହିବ, ଗୋଟେ ମଝିରେ ବ୍ୟାରିକେଟ୍ ଭଳିଆ ହେବ, ସେଠି ଦଉଡ଼ି ବନ୍ଧା ହେବ, ଗୋଟେ ପଟରେ ଯିବେ ଆଉ ଗୋଟେ ପଟରେ ଏପଟେ ତ ଆସୁନାହାନ୍ତି, ସେପଟରେ ବାହାରି ଯାଉଛି ବାଟ ଅଛି।
ହୁଁ ସେପଟେ ବୁଲିକି ଆସୁଛନ୍ତି ଆଜ୍ଞା। ହୁଁ
ତେଣୁ ଏଇ ଜାଗାଟାକୁ କେମିତି ଶୃଙ୍ଖଳିତ କରାଯିବ, ସମସ୍ତେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, କାହାରି କେମିତି କିଛି ଅସୁବିଧା ନ ହୁଏ ବା ଦଳା ଚକଟା ନ ହୁଏ ବା ଶ୍ୱାସରୁଦ୍ଧ ହୋଇକରି ସେଇଠି ଅଚେତ ହେଇଯିବାର ଯେମିତି କିଛି ଅସୁବିଧା ଅଘଟଣ ନ ଘଟେ, ସେଥିପ୍ରତି ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଆପଣଙ୍କର ମନ୍ଦିର ପରିଚାଳନା କମିଟି, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହୁଁ ହୁଁ ହୁଁ
ବର୍ତ୍ତମାନ ଏଇ ଯେଉଁ ପରୀକ୍ଷାମୂଳକ ଭାବରେ କରିଛନ୍ତି, ତାର କାରଣ ହେଉଛି ଏଥିରେ କ'ଣ ଅସୁବିଧା ସୁବିଧା ହେଉଛି ଦେଖିଲା ପରେ ତାପରେ ପରବର୍ତ୍ତୀ ପଦକ୍ଷେପ ନେଇ ହେବ।
ନିହାତି ଗୋଟେ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରାଯିବ ଯେ ଏଇ ଏଇ ଜିନିଷ ଯୋଉଟାକୁ ଲୋକମାନଙ୍କୁ ବି ମାନିବାକୁ ପଡ଼ିବ, ନହେଲେ ସହଯୋଗ ଯଦି ଯେଉଁମାନେ ଯାଉଛନ୍ତି ଦର୍ଶନାର୍ଥୀ ବା ଶ୍ରଦ୍ଧାଳୁମାନେ ନ କରିବେ ତାହେଲେ ତ ସବୁ ଫସର ଫାଟିଯିବ।
ଶୁଣନ୍ତୁ, ସମସ୍ତଙ୍କର ଲକ୍ଷ୍ୟ ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା,
ନାଇଁ
ବିଲକୁଲ।
ଭଲରେ ଦର୍ଶନ କରିବା ହେଉଛି ଲକ୍ଷ୍ୟ। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କଳିଯୁଗର ଏକମାତ୍ର ସତ୍ୟ ସନାତନ ପରମବ୍ରହ୍ମ ଦାରୁ ବ୍ରହ୍ମ, ପୂର୍ଣ୍ଣବ୍ରହ୍ମ ରୂପରେ ଜୀବନ୍ତ ଦେବତା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କର ସୁଖ ଦୁଃଖ ହାରି ଗୁହାରି ଶୁଣିବା ପାଇଁ ରହିଛନ୍ତି। ତେଣୁ ଯିଏ ଯେଉଁଠି ଆସୁଛନ୍ତି ସେମାନେ ଯେମିତି ଭଲରେ ଦର୍ଶନ କରିବେ,
ନାଇଁ, ଦେଖନ୍ତୁ
ନାଇଁ
କୌଣସି କେମିତି ଅସୁବିଧା ନ ହୁଏ, ଜୀବନ
ଦେଖନ୍ତୁ
ଆଜ୍ଞା ଆଜ୍ଞା।
ପ୍ରତି ବିପଦ ନ ଆସେ, ସେଥିପ୍ରତି ଏ ପ୍ରକାରର ବ୍ୟବସ୍ଥା କରାହେଇଛି।
ନାଇଁ, ଏବେ ମୁଁ ଟିକେ ଖାଲି କ୍ୱେଶ୍ଚିନ୍ ଆପଣଙ୍କୁ କହିଦିଏ ଯେ ପ୍ରକୃତରେ ଏବେ ଆପଣ ଯେତେବେଳେ ଯାଉଛନ୍ତି ସମସ୍ତେ ଆତୁର, ସମସ୍ତେ କହିବେ ଆମେ ଟିକେ ଭଲ ଭାବରେ ଦର୍ଶନ କରିଯିବୁ, ଟିକେ ଠିଆ ହେଇଯିବୁ ଦଣ୍ଡେ, କିନ୍ତୁ ଏବେ ବାଧ୍ୟ କରିକି କଢ଼ା ଯାଉଛି।
ଦେଖନ୍ତୁ,
କିନ୍ତୁ ସମସ୍ତେ ଯୋଉ ଛେଲାପେଲା ଏକା ସାଙ୍ଗରେ ଯିବାକୁ ଯୋଉ ଆତୁରତା ଦେଖାଉଛନ୍ତି, ତ ସେଇ ଜାଗାରେ ହିଁ
ନାଇଁ, ସେଇଥିପାଇଁ ତ ଧାଡ଼ି ଦର୍ଶନ
ନାଇଁ
ସମସ୍ୟା ହଉଛି।
ବ୍ୟବସ୍ଥା,
ନାଇଁ, ନିଶ୍ଚିତ ଭାବରେ ଆଜ୍ଞା ପଣ୍ଡିତ ତ୍ରିପାଠୀ।
ଦେଖନ୍ତୁ ଦେଖନ୍ତୁ, ନାଇଁ ନାଇଁ, ଦେଖନ୍ତୁ, ଶ୍ରୀଯୁକ୍ତ କାନୁନଗୋ ଯାହା କହିଲେ ତାହା ଠିକ୍ ଅଛି, ମୁଁ ବି ସହମତ।
ହଁ, ହୁଁ ହୁଁ
ବର୍ତ୍ତମାନ ଆଇନ ମନ୍ତ୍ରୀ ଏବଂ ଓଡ଼ିଶା ସରକାର ଏହା ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି, ଅତ୍ୟନ୍ତ ପ୍ରଶଂସାର କଥା, ଏବଂ ଲୋକମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ସେ ପାଇଁ କରିଛନ୍ତି।
ହୁଁ
କିନ୍ତୁ ସେମାନେ ଜାଣିଛନ୍ତି, ଆମେ ଜାଣିଛୁ, ଯେହେତୁ ଅଭିଜ୍ଞ ଲୋକ ସେ ଭିତରେ ଅଛନ୍ତି, କିନ୍ତୁ ଗୋଟିଏ ଅସୁବିଧାଟିଏ ଅଛି ସେ ଭିତରେ, ସେଇଠିକି ପ୍ରକାଶ କରିନାହାନ୍ତି, ତା ଜାଗାରେ ପରୀକ୍ଷାମୂଳକ ଶବ୍ଦଟିଏ ଲଗେଇ ଦେଇଛନ୍ତି।
ମାନେ ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ ତ, ବୁଲେଇ ବଙ୍କେଇ କୁହନ୍ତୁନି।
ପରୀକ୍ଷାମୂଳ ଶବ୍ଦଟିଏ ଲଗେଇଛନ୍ତି।
ହୁଁ
ଜଗନ୍ନାଥଙ୍କୁ ଭାରତ ବର୍ଷରେ ଆପଣ ଯେତେ ଗୁଡ଼ିଏ ଅଛନ୍ତି ବଡ଼ ବଡ଼ ପୀଠ, କାଶୀ ବିଶ୍ୱନାଥ, ଆମର ଏପଟେ ଯିଏ ଅଛନ୍ତି ଯେଉଁ ଆମର ଆନ୍ଧ୍ରରେ ଯେଉଁ ଅଛନ୍ତି ଠାକୁର ଆମର, ସେ ଯେଉଁ ଦେଖି ଯାଉଛନ୍ତି ସିଏ ଗୋଟିଏ ଦେବତା।
ହୁଁ
ଜଗନ୍ନାଥ ମନ୍ଦିର ଭିତରେ ଗଣଦେବତା ଅଛନ୍ତି। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରି କେବଳ ଫେରି ଆସିବେନି। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ବିମଳାଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ
ମାନେ ବେଢ଼ା ପରିକ୍ରମାରେ ଥିବା ଠାକୁରମାନଙ୍କୁ
ବେଢ଼ା ପରିକ୍ରମା କରିବେ।
ନିରର୍ଥକ ହେଲା। ତେଣୁ ମୁଁ ନିୟମଟା କହୁଛି, ଆପଣ ପ୍ରଥମେ ଯେତେବେଳେ ଅରୁଣ ସ୍ତମ୍ଭ ପାଖକୁ ଆସିବେ ସେଇଠି ପ୍ରଣାମ କରି ଆସି ପତିତ ପାବନଙ୍କୁ ଦର୍ଶନ କରି ପ୍ରଣାମ କରିବେ।
ହୁଁ
ତାପରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଅଛନ୍ତି କାଶୀ ବିଶ୍ୱନାଥ, ତାଙ୍କୁ ଦର୍ଶନ କରିବେ। ପ୍ରୋସିଜର ଅଛି, ନିୟମ ଅଛି ଜଗନ୍ନାଥ ମନ୍ଦିର ଦର୍ଶନର।
ତାକୁ କେହି ଭାଙ୍ଗିବେନି ପଣ୍ଡିତ ତ୍ରିପାଠୀ, କିନ୍ତୁ ଆମକୁ ନାଟ ମଣ୍ଡପରେ ଯୋଉ ଭିଡ଼ଟା ହଉଛି ତାକୁ କିଭଳି ଭାବରେ ଏଡ଼େଇ ଦିଆଯାଇ
ସେଇଟା ହେଲା ବଡ଼ କଥା।
ନାଟ ମଣ୍ଡପକୁ କେହି ସଜାଡ଼ି ପାରିବେନି, କେହି ସଜାଡ଼ି ପାରିବେନି,
ପାରିବ? ମୁଁ ଆସିବି। ଇଏ ଆପଣ ଏତେ ଅଧିକ ଆଲୋଚନା କରିକି ସେମାନେ ଗୋଟେ ମାର୍ଗଦର୍ଶିକା ପ୍ରସ୍ତୁତ କରିବେ, ଆମେ ଯଦି
କେହି। ସେ କେତେ ମାର୍ଗଦର୍ଶିକା କରନ୍ତୁ।
ନାଇଁ,
ସକାରାତ୍ମକ ଢଙ୍ଗରେ ନ ନବା ତାହେଲେ କେହି ସଜାଡ଼ି ପାରିବେନି, ଆମକୁ ତ ସଜାଡ଼ିବାକୁ ପଡ଼ିବ।
ଗରୁଡ଼
କେବଳ ଧାଡ଼ି ଦର୍ଶନ ନେଇକି ଅନେକ ଗୁଡ଼ିଏ ଯଦି କୁହାଯାଇପାରିବ ଗୋଟେ ଗୋଟେ ଐତିହାସିକ ନିଷ୍ପତ୍ତି ଆଜି ନିଆଯାଇଛି, ଯେମିତି ରାମ୍ପ ଯୋଗେ ଦିବ୍ୟାଙ୍ଗମାନେ ରାମ୍ପ ଯୋଗେ ଦର୍ଶନ କରିବା ପାଇଁ ଭିତରେ ପ୍ରବେଶ କରିପାରିବେ ଶ୍ରୀମନ୍ଦିର ଭିତରକୁ। ଅନେକ ଦିନ ଧରିକି ଇଏ ଦାବି ରହିଥିଲା, ହାଇକୋର୍ଟ ମଧ୍ୟ ଏ ନେଇକି ଦେଇଥିଲେ ତାଙ୍କର ସହମତି, କିନ୍ତୁ ତଥାପି ଦର୍ଶନ କରିପାରୁନଥିଲେ, ଗୋଟେ କ୍ଷୋଭ ଥିଲା ଦିବ୍ୟାଙ୍ଗଙ୍କ ପାଇଁ। ପଣ୍ଡିତ ତ୍ରିପାଠୀ ଆପଣଙ୍କୁ ଆସିବି, କାରଣ ଇଏ ଗୋଟେ ବହୁତ ବଡ଼ ଜିନିଷ। ବହୁତ ବୟସ୍କ ଯେଉଁମାନେ କିମ୍ବା ଯେଉଁମାନେ ଦିବ୍ୟାଙ୍ଗମାନେ ପାହାଚ ଚଢ଼ିକି ଯାଇପାରିବେନି, ଇଏ ର୍ୟାମ୍ପଟା ହେଇପାରୁନଥିଲା ଏବଂ ତିଆରି ସରିଯାଇଛି। ଆଜି ଯାହା ପ୍ରଶାସକ କହୁଥିଲେ, ମୁଖ୍ୟ ପ୍ରଶାସକ, ତିଆରି ସରିଯାଇଛି ଏବଂ ଯେତେବେଳେ ନବକଳେବର ସମୟରେ ଯେତେବେଳେ ଦାରୁ ଦିଅଁ ଯିବେ ଭିତରକୁ ସେତେବେଳେ କ'ଣ ବ୍ୟବସ୍ଥା କରାଯିବ ସେଟା ଦେଖାଯିବ। ତା ଅର୍ଥ ଏବେ ଦିବ୍ୟାଙ୍ଗଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଖବର।
ନାଇଁ ନାଇଁ, ଏବେ ନୁହଁ, ବହୁ ପୂର୍ବରୁ ଦିବ୍ୟାଙ୍ଗମାନଙ୍କ ପାଇଁ ଏ କଥା କରାହେଇଛି। ଦିବ୍ୟାଙ୍ଗମାନେ ଯାଇକରି ବି ଦର୍ଶନ କରି ଆସିଛନ୍ତି ବହୁବାର।
ର୍ୟାମ୍ପ ହେଇନଥିଲା ସାର୍, ର୍ୟାମ୍ପଟା
ହଁ, ନାଇଁ, ରାମ୍ପ ନ ହଉ, କିନ୍ତୁ ଟେକିକିରି ତାଙ୍କୁ ନଉଥିଲେ ଯୋଉ ଚେୟାରରେ ବସେଇକିରି।
କେତେ କଷ୍ଟ ସେଇ ଜିନିଷଟା ପସିବୁଲ ସମସ୍ତଙ୍କ ପାଇଁ ହଉନଥିଲା।
ହଁ, ମନ୍ଦିରର କିଛି କର୍ମୀ ଯେଉଁମାନେ ଏଇଥିପାଇଁକି ନିଯୁକ୍ତି ପାଇଛନ୍ତି, ସେମାନେ ନଉଥିଲେ ବସେଇକିରି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିକି ଅଣଉଥିଲେ। ଦେଖନ୍ତୁ, ମୁଁ ଯାହା କହୁଛି, ମହାପ୍ରଭୁଙ୍କର ଯେଉଁ ନାଟ୍ୟ ମନ୍ଦିର ଅଛି, ଯେଉଁଠି ଗରୁଡ଼ ସ୍ତମ୍ଭ ଅଛନ୍ତି, ସେ ଗରୁଡ଼ ସ୍ତମ୍ଭ ପାଖରେ ଯେଉଁ ହୁଣ୍ଡି ଅଛନ୍ତି, ସେ ଅଧେ ଜାଗା ମାଡ଼ି ବସିଛି।
ହୁଁ ହୁଁ
ଶ୍ରୀଯୁକ୍ତ ମାନ୍ୟବର ଆଇନ ମନ୍ତ୍ରୀ କହିଛନ୍ତି ଯେ ପୃଥ୍ୱୀରାଜ ହରିଚନ୍ଦନ ସେ କହିଛନ୍ତି ଆଉ ହୁଣ୍ଡି ଉଠା ହେବ, ହୁଣ୍ଡି ନ ଉଠା ଜାଗା ହେବନି।
ସ୍ଥାନାନ୍ତର କରାଯିବ। ହୁଁ
ଆଚ୍ଛା, ସେଇଠି ଜାଗାଟା ଖୁବ୍ ସର୍ଟ, ଖୁବ୍ ସଂକୀର୍ଣ୍ଣ ସେ ଜାଗାଟା। ସେ ଜାଗାଟାରେ ଅନ୍ୟ କିଛି କରାଯାଇପାରିବନି, କେବଳ ଦଉଡ଼ି। କିନ୍ତୁ ଦଉଡ଼ି ଯେ ଏତେ ଗହଳିକି କଣ୍ଟ୍ରୋଲ କରିବ, ଏହା ଆମର ଆଶାର ବାହାରେ।
ଆଚ୍ଛା, ଓକେ, ମୁଁ ଟିକେ ଡକ୍ଟର କାନୁନଗୋଙ୍କୁ ବି ନେଇଯିବି, ସହମତ ହେଉଛନ୍ତି କି ନାହିଁ।
ଡକ୍ଟର କାନୁନଗୋ ଯଦି କହିବା, ସାଧାରଣ ଦର୍ଶନ ସବୁଦିନ ଗୋଟେ ଅଲଗା ପ୍ରକାର ଭିଡ଼ ତ ଥାଏ, ଆମେ ଦେଖୁଛୁ ରାତିରେ ବି ବହୁତ ଭିଡ଼ ହେଉଛନ୍ତି ଏବଂ ବିଶେଷ ଦିନ ଗୁଡ଼ିକ ସେ ତ ଆହୁରି ଅଧିକ, ମାନେ ନିୟନ୍ତ୍ରଣ କରିବା ଗୋଟେ ମୁସ୍କିଲ ହେଇଯାଏ। ଯେତେ ଅଧିକ ଆପଣଙ୍କର ଯେତେ ବି ଥାଆନ୍ତୁ, ତାଙ୍କର ଯେଉଁମାନେ ସେବାୟତମାନେ ଥାଆନ୍ତୁ, କରିପାରନ୍ତିନି। ତ ସେଇ ଯେଉଁ ବ୍ୟବସ୍ଥା, ଯେଉଁ କଥା ଆପଣମାନେ କହୁଛନ୍ତି, ହୁଏତ ଦଉଡ଼ି ବାନ୍ଧିକି ଦୁଇ ତିନିଟି କିମ୍ବା ଚାରିଟି କରାଯାଇପାରିବ ଅଲଗା ଅଲଗା ସ୍ତ୍ରୀ ଲୋକ, ଛୁଆ କିମ୍ବା ବୟସ୍କମାନଙ୍କ ପାଇଁ, କିନ୍ତୁ କେତେ ଶୃଙ୍ଖଳିତ ଭାବରେ ଦର୍ଶନ କରାଯାଇପାରିବ ଏବଂ ଭଗବାନଙ୍କର ନୀତିକାନ୍ତି କିନ୍ତୁ ବନ୍ଦ ହେବନି ବା ବ୍ୟାଘାତ ଘଟିବନି?
ଦେଖନ୍ତୁ, ଦଉଡ଼ି ବାନ୍ଧିବା ବ୍ୟତୀତ ଅନ୍ୟ କିଛି ବିକଳ୍ପ ନାହିଁ।
ହୁଁ ହୁଁ
କାରଣ ଯେତେବେଳେ ଚାହିଁବେ ସେମାନେ ଦଉଡ଼ି ଖୋଲି ଦେଇପାରିବେ।
ହୁଁ
ଯେତେବେଳେ ବିଶେଷ ନୀତିକାନ୍ତି ସବୁ କରାଯିବ ଶ୍ରୀମନ୍ଦିର ଭିତରେ, ରତ୍ନ ବେଦୀ ପାଖରେ, ଠାକୁରଙ୍କ ପାଖରେ, ସେତେବେଳେ ଦଉଡ଼ିକୁ ଖୋଲିଦେବେ, ବାକି ସମୟରେ ଦଉଡ଼ି ବନ୍ଧା ହେବ।
ହୁଁ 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 ହୁଁ
ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ।
ହଁ ହୁଁ
ଭିଡ଼ ଭିତରେ, ଅସମ୍ଭାଳ ଭିଡ଼ ଭିତରେ ଜୀବନକୁ ବାଜି ଲଗେଇ ଛୁଆ ପିଲା ଧରିକିରି ମହାପ୍ରଭୁଙ୍କ ଦର୍ଶନ କରିବା ଅପେକ୍ଷା ଦଉଡ଼ି ବାନ୍ଧିକିରି 3ଟି କିମ୍ବା 4ଟି ରୋରେ ଯେତିକି ସମ୍ଭବ ହେଇପାରିବ, 1.5 ଫୁଟରୁ 2 ଫୁଟ ଲେଖା ପ୍ରତ୍ୟେକ ପାଇଁ ରଖିକିରି 3ଟି କିମ୍ବା 4ଟି ରୋ ଯେତିକି କରାଯାଇପାରିବ, ଯେତିକି
ହୁଁ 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 ହୁଁ
ସମ୍ଭବ ହେବ ସେତିକି କରାଯାଉ। ଏବଂ ଏ ଯେଉଁ ପରମ୍ପରା, ଏ ପରମ୍ପରା ବହୁ ଆଗରୁ ସମସ୍ତେ ଚିନ୍ତା କରୁଛନ୍ତି, କିନ୍ତୁ କେହି କରୁନାହାନ୍ତି।
ବିଲକୁଲ। ହୁଁ
ଯାଉ ଏ ସରକାର ଅମଳରେ ପ୍ରକାର ଚିନ୍ତା କରିଛନ୍ତି ଯେ ଧାଡ଼ି ଦର୍ଶନ ଆମେ କରିବୁ।
ନା, ଇଏ ଗୋଟେ ବଢ଼ିଆ କଥା। ଆପଣଙ୍କର ଦିବ୍ୟାଙ୍ଗଙ୍କ ପାଇଁ ରାମ୍ପ ହେଇସାରିଛି, ପ୍ରସ୍ତୁତ ହେଇସାରିଛି ଏବଂ ଏଏସ୍ଆଇ ବାତାନୁକୂଳିକ କରିବେ, କାରଣ ଭିଡ଼ ଏବଂ ଗରମ ଦିନେ ସେଟା ଅସମ୍ଭବ ଯେଉଁ ଗରମ ହୁଏ ଗୁଳୁଗୁଳି ଦିନରେ, ଭକ୍ତମାନଙ୍କୁ ଟିକେ ଭଲ ଭାବରେ ଦର୍ଶନ କରାଯିବା ପାଇଁ ଭିଡ଼କୁ ନେଇକି ଏଏସ୍ଆଇ ମଧ୍ୟ ହଁ ମାରିସାରିଛନ୍ତି, ଏସି ଲାଗିଯିବ ଭିତରେ।
ଶୁଣନ୍ତୁ ଆଜ୍ଞା, ଏସି ଲାଗିବାର ବିଧି ଅଛି, ଲଗେଇ ପାରିବେ ଏବଂ ସବୁ ଭକ୍ତମାନଙ୍କର ସୁବିଧା ପାଇଁ ଯଦି ଆମ ଘରେ ଏସି ଲଗେଇ ଆମେ ରହୁଛେ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏସି ଲଗେଇବାର ଅସୁବିଧା କେଉଁଠି ରହିଲା?
ହୁଁ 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 ହୁଁ
ବଡ଼ ବଡ଼ ଫ୍ୟାନ୍ ଲାଗିଛି, ସେ ଲାଗିଥାଉ, ତା ସାଙ୍ଗରେ ଯଦି ସେଣ୍ଟ୍ରାଲ ଏସି ଭଳି ଶ୍ରୀମନ୍ଦିର, ଜଗମୋହନ, ନାଟ ମନ୍ଦିର ୟାକୁ ଯଦି ସମ୍ପୂର୍ଣ୍ଣ ଏସି ଲଗାଯାଏ ତାହେଲେ କିଛି ଅସୁବିଧା ନାହିଁ।
ହୁଁ
କାଚ ଲାଗିବ, କାଚ ଘର, କାଚ ଡୋର୍ ସବୁ ହେଇଯିବ, ଡୋର୍ ଫ୍ରେମ୍ ହେଇଯିବ।
ହୁଁ
ତେଣୁ ଏଗୁଡ଼ାକ କରାଯିବା ଦରକାର।
ହୁଁ
ଭକ୍ତମାନେ ଶୃଙ୍ଖଳାର ସହିତ ସୁରୁଖୁରୁରେ ମହାପ୍ରଭୁଙ୍କୁ ଭକ୍ତି ଶ୍ରଦ୍ଧା ବିଶ୍ୱାସର ସହିତ ଯେମିତି ଦର୍ଶନ କରିପାରିବେ, ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିପାରିବେ, ନିଜର ମନସ୍କାମନା ପ୍ରକାଶ କରିପାରିବେ, ସେ ପ୍ରକାର କାର୍ଯ୍ୟ କରିବା ଦାୟିତ୍ୱ ହେଉଛି ଶ୍ରୀମନ୍ଦିର ପ୍ରଶାସନର।
ହୁଁ ହୁଁ
ଶ୍ରୀମନ୍ଦିର ପ୍ରଶାସନର ପରିଚାଳନା କମିଟି ସେଇଥିପାଇଁ ଗଠନ କରାଯାଇଛି।
ଏବଂ ଇଏ ଯେଉଁ ନୂଆ ପରିଚାଳନା କମିଟି ଏବଂ ଇଏ ଯେଉଁ ନୂଆ ପରିଚାଳନା କମିଟି ବହୁତ ଗୁଡ଼ିଏ ଆଜି ବହୁତ
ଦୀର୍ଘ ବର୍ଷ ଦୀର୍ଘ ଦିନ ଧରିକିରି ଶ୍ରୀମନ୍ଦିର ପରିଚାଳନା କମିଟି ନଥିଲା, ଗୋଟେ ସଂସ୍କାରମୂଳକ ପଦକ୍ଷେପ ନେଇଛି
ନାଇଁ,
ସଂସ୍କାରମୂଳକ ପଦକ୍ଷେପ କରାଯାଇପାରିବ।
ଏବଂ ଏ ପ୍ରକାର ନେବାଟା ହେଉଛି
ବହୁ
ଆମେ ଟିକେ ଆଉ ଟିକେ
ଶ୍ରୀମନ୍ଦିର ପରିଚାଳନା କମିଟିର ଧର୍ମ।
ଏଇଟା ବହୁ ବର୍ଷ ପରେ ହେଲା ଏବଂ ଶ୍ରୀମନ୍ଦିରର ଇତିହାସର ପ୍ରଥମ ଘଟଣା, ବାହାରୁ ଦୁଇ ଜଣ ଲୋକ ନେଇଛନ୍ତି।
ହଁ
ବାହାରୁ ଆହୁରି ଅଧିକା ନିଆଯିବା ଦରକାର।
ହଁ
ଓକେ।
ମୋର ବ୍ୟକ୍ତିଗତ ମତ ହେଉଛି ଶ୍ରୀମନ୍ଦିର ପ୍ରଶାସନରେ, ମନ୍ଦିର ପରିଚାଳନାରେ ଯେତେ ବାହାର ଲୋକ ନେବେ ସେତେ ସଂସ୍କାର
ହଁ, ଯେ ଏବେ ହଁ, ସେତିକି ଭଲ,
ସେତେ ଅଧିକ
ଆସିବ, ସେତେ
ସେତିକି
ସେତେ ସଂସ୍କାର ଆସିବ।
ନୂଆ ନୂଆ ଚେତନା
ସଂସ୍କାର ଆସିବ।
ନାଇଁ, ଇଏ ସ୍ୱାଗତ ଯୋଗ୍ୟ
ଆସିବ।
ତେଣୁକରି ନେଇଛନ୍ତି।
ପଦକ୍ଷେପ।
ଏ ସରକାର ବହୁତ ଚତୁରତାର ସହ କରିଛନ୍ତି, ବାହାରୁ ଦୁଇ ଜଣ ଲୋକ ନେଇଛନ୍ତି।
ହଁ, ନାଇଁ, ଲୋକଙ୍କ ପାଇଁ, ଯୋଉ ଭକ୍ତଙ୍କ ପାଇଁ ନିଜେ ବଡ଼ ଠାକୁର ମାନେ ଦାଣ୍ଡକୁ ଓହ୍ଲେଇ ଆସନ୍ତି, ସେମାନଙ୍କ ପାଇଁ ସବୁ କିଛି। ଆମେ ଟିକେ ଆଉ ଟିକେ ଯିବା ଅନେକ ଗୁଡ଼ିଏ କଥାକୁ ନେଇକି, ଯେଉଁଗୁଡ଼ାକ ସବୁ ଆମେ ଅନେଇକି ରହିଥିଲୁ ଯେ କ'ଣ ତାକୁ ନିଆଯାଉଛି, କ'ଣ ନିଷ୍ପତ୍ତି ନିଆଯାଉଛି। ଯେମିତି ଇସ୍କନର ଅଦିନିଆ ରଥଯାତ୍ରା, ଅନେକ ପ୍ରକାର କଥା, ଅନେକ ଚିଠି ଲେଖା ସରିଲାଣି, କିନ୍ତୁ ମାନୁନଥିଲା। ଗଜପତି ଆସିବେ ଗଣମାଧ୍ୟମ ସାମ୍ନାକୁ 6 ତାରିଖରେ, କହିବେ କଥା ତ କୁହାଗଲା ଏବଂ ଅଦିନିଆ ରଥଯାତ୍ରା ଉପରେ ଗୋଟେ ରହିବ, ରୋକ ଲାଗିଯିବ। ଏବଂ ଦ୍ୱିତୀୟ କଥା ହେଲା ଯେଉଁ ଜଗନ୍ନାଥ, ଦୀଘାରେ ଜଗନ୍ନାଥ ମନ୍ଦିରକୁ ନେଇକି ଯେଉଁ ଧାମ କୁହାଯାଉଛି, କିଭଳି ସେ ଧାମଟାକୁ ହଟାଯିବ ଏବଂ କେବଳ କେବଳ ଶ୍ରୀମନ୍ଦିର ପାଇଁ ରହିବ, ଏକୁ ନେଇକି ଲିଗାଲି ଯିବେ, ଅର୍ଥାତ୍ ଆଇନଗତ ଦୃଷ୍ଟିକୋଣରୁ ମଧ୍ୟ ଯିବେ।
ହଁ, ନାଇଁ, ଦେଖନ୍ତୁ, ଆଇନଗତ ଦୃଷ୍ଟିକୋଣରୁ ଯାଇପାରିବେନି, ଆଇନଗତ ଦୃଷ୍ଟିକୋଣରୁ ଯାଇପାରିବେନି।
ହଁ, କାହିଁକି ଆଜ୍ଞା?
ଯଦି ଯାଇଥାନ୍ତେ ବୋଲେ କୋଉଦିନଠୁ ପଳାନ୍ତେଣି। ଏମାନେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କଲେ, ମମତା ବାନାର୍ଜୀଙ୍କୁ, ସେ ଅନୁରୋଧ କରନ୍ତୁ ଧାମ ଶବ୍ଦ ଉଠାଯାଉ ବୋଲି।
ହୁଁ
କିନ୍ତୁ ସେମାନେ ସେଣ୍ଟରରେ ବିଚାର କଲେ ଯେ ଧାମ ଶବ୍ଦ କେବଳ ପୁରୀରେ ହିଁ ରହିବ ବା ଚାରି ଧାମ ଅଛନ୍ତି ଯୋଉ ଆମର ଭାରତରେ ଚାରି ଧାମ, ଏଇ ପଞ୍ଚମ ଧାମ ହେଇପାରିବନି, ହେଇପାରିବନି।
ହୁଁ ମମତା ତ ଶୁଣୁନାହାନ୍ତି, ମମତା ବାନାର୍ଜୀ ତ କିଛି ଶୁଣୁନାହାନ୍ତି କାହା କଥା ଅନୁରୋଧ।
କିନ୍ତୁ ଦେଖନ୍ତୁ, ମମତା ବାନାର୍ଜୀ ଆକୁ ଗ୍ରହଣ କଲେ ନାହିଁ, ବରଂ ଛୋଟ ଛୋଟ ଅକ୍ଷରରେ ଲେଖିଥିଲେ, ବଡ଼ ବଡ଼ ଲେଟରରେ ଲେଖିଲେ ଧାମ ବୋଲିକିରି।
ହଁ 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 ତେଣୁ ଲିଗାଲ ବା ଆଇନଗତ ଦିଗ ଗୋଟିଏ ଦିଗ ଅଛି ଯୋଉଟାକୁ ନେଇକି ହୁଏତ ତାଙ୍କୁ ବାଧ୍ୟ କରାଯାଇପାରେ।
ହଁ ହଁ,
ଏବଂ ଇସ୍କନର କଥା କ'ଣ କହିବେ, କାରଣ ମୋ ପାଖରେ ସମୟ ବହୁତ କମ।
ନାଇଁ, ଦେଖନ୍ତୁ, ହଁ, ମୁଁ କହିଦଉଛି ଇସ୍କନ କଥା।
ହୁଁ
ଇସ୍କନ ମାନିବାକୁ ବାଧ୍ୟ, କାହିଁକି ଇସ୍କନ ହେଲା ମୂଳ ପୀଠ ହେଲା ପୁରୀ।
ଏମାନେ ଯାହା କରିବେ ପୁରୀକି ଅନୁସରଣ କରି କରିବେ। ଇସ୍କନର ତାଙ୍କର ଯିଏ ତୁଙ୍ଗ ନେତାମାନେ ଥିଲେ, ତାଙ୍କୁ ଡକାଯାଇ ମନ୍ଦିର ପ୍ରଶାସକ ଏବଂ ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ତାଙ୍କୁ ପଚରାଯାଇ ତାଙ୍କୁ ନୋଟିସ ଦିଆହେଇଛି। ତାଙ୍କର ସେମାନେ ମାନିଲେ, ସେମାନେ ମାନିଛନ୍ତି, କିନ୍ତୁ ତାହା କାର୍ଯ୍ୟକାରୀ କରିନାହାନ୍ତି।
କିନ୍ତୁ କାର୍ଯ୍ୟରେ କରୁ ସେଇଠି ରହିଯାଉଛି ମଞ୍ଜି, ସେଇଠି ଅସୁବିଧା। ସବୁ ହଁ ହଁ ମାରନ୍ତି, କେବେ ସେମାନେ ମନା କରନ୍ତିନି, କିନ୍ତୁ ଯେତେବେଳେ ପ୍ରକୃତରେ ଦେଖିବାକୁ ଗଲେ କୋଉଠି ନା କୋଉଠି ଗୋଟେ ଅଦିନିଆ ରଥଯାତ୍ରା ହେଇଥିବ। ଇଏ ପ୍ରଥମ କଥା। ଏବଂ ଧାମ ଯୋଉ କଥା ନେଇକି ଦୀଘାର ମନ୍ଦିରର କଥା କୁହାଯାଉଛି, ତା ପଛରେ ବି ଇସ୍କନ ରହିଛି ଏବଂ ସେଟାକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ମାର୍କ ରହିଛି। ତେଣୁ ଡକ୍ଟର କାନୁନଗୋ, ଆପଣ ମୁଁ ଟିକେ ଡକ୍ଟର କାନୁନଗୋ,
ଦୀଘା ନାଇଁ, ଦୀଘାଟା ଇସ୍କନର ପ୍ରରୋଚନାରେ ମମତା ବାନାର୍ଜୀ କରିଛନ୍ତି।
ହଁ, ଏଇଟା ତ ପୁରା ଜଣା, ଏଇଟା ଜଣା।
ପୁରୀ ମନ୍ଦିରର ଯୋଉ ନୈତିକ ଆଧ୍ୟାତ୍ମିକ ରାଜଧାନୀ ବିଶ୍ୱର, ୟାକୁ ଉଣା କରିବାକୁ ଯେ ମମତା ବାନାର୍ଜୀଙ୍କର ମନୋରଥ ପୂର୍ଣ୍ଣ ହେଇପାରିବନି କି ହେଇପାରିବନି।
ନାଇଁ, ଯୋଉମାନେ ମାନିବାକୁ ବିଲକୁଲ ତାଙ୍କର ଇଚ୍ଛା ନାହିଁ ବା ହଁ ମାରିକି ମାନୁନାହାନ୍ତି, ତାଙ୍କୁ ବାଟକୁ କେମିତି ଅଣାଯିବ ଡକ୍ଟର କାନୁନଗୋ?
ନାଇଁ, ଶୁଣନ୍ତୁ, ଇସ୍କନ ଯାହା କରୁଛି ତା ମନମାନିରେ କରୁଛି। ସିଏ ଭାବୁଛି ଆମେ ଇସ୍କନ ନାଁ ଦେବୁ କିନ୍ତୁ କୃଷ୍ଣଙ୍କ ସାଙ୍ଗରେ ଜଗନ୍ନାଥକୁ ରଖିବୁ, କିନ୍ତୁ ତାହା ମସ୍ତ ବଡ଼ ଭୁଲ। ତମେ ଇସ୍କନ ନାଁ ଦେଇଛ ମାନେ କେବଳ କୃଷ୍ଣ ଚେତନା ଭାବନା ସଙ୍ଘ କୃଷ୍ଣଙ୍କୁ ରଖି ପୂଜା କର। ଯଦି ଜଗନ୍ନାଥଙ୍କୁ ରଖି ପୂଜା କରୁଛ ତାହେଲେ ଜଗନ୍ନାଥଙ୍କର ନୀତି ନିୟମ ବିଧି ବିଧାନ ଯାହା ରହିଛି
ନାଇଁ, ଆମେ
ମୂଳ ପୀଠରେ ଯାହା ହଉଛି ମାନିବ।
ତାକୁ ସେଇଟାକୁ ମାନିକିରି ଚଳିବାକୁ ପଡ଼ିବ।
ନାଇଁ ନାଇଁ ନା ନା ନା, ଦୁଇ ଜଣଙ୍କୁ ପଚାରୁଛି, ଆଉ କେତେ ବର୍ଷ ଧରିକି ଆମେ ଏମିତି ତାଙ୍କୁ ଜବରଦସ୍ତି କରିବା ଆଉ ସେମାନେ ମାନିବେନି?
ଶୁଣନ୍ତୁ ଆଜ୍ଞା, ମୂଳ କଥା ହେଉଛି ଯଦି କଠୋର, ଯଦି ଆପଣଙ୍କର ଆମ ଓଡ଼ିଶା ସରକାର ଭାରତ ସରକାର କଠୋର ହେବେ, କେବେ ହେଲେ ଇସ୍କନ ମନମାନି କରିପାରିବ ନାହିଁ।
ଗଜପତି ବା ତାଙ୍କର ମୁଖ୍ୟଙ୍କୁ ବି ଚିଠି ଲେଖିଲେ,
ଦୁଇରେ ମମତା ବାନାର୍ଜୀ ଯେଉଁ ଜଗନ୍ନାଥ ଧାମ ଲେଖୁଛନ୍ତି, ଯେଉଁ ଲେଖୁଛନ୍ତି ତାଙ୍କ ଉପରେ ଚାହିଁଲେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଏ ବିଷୟରେ କଠୋର କାର୍ଯ୍ୟାନୁଷ୍ଠାନ ନେଇପାରିବେ।
ନାଇଁ, ଦେଖନ୍ତୁ, ଗଜପତିଙ୍କର କଥା ସିଏ ବହୁବାର ଗଜପତି କହିଛନ୍ତି,
ଏଥର ଫାଇନାଲି
ଏ ଦିଗରେ କାର୍ଯ୍ୟକ୍ରମ କରାଯିବ।
ବହୁବାର ଗଜପତି କହିଛନ୍ତି, ବହୁବାର ସେ ଡାକିଛନ୍ତି, ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ନୋଟିସ କରିଛନ୍ତି, କିନ୍ତୁ କୋଉଥର ହେଲେ ଶୁଣି ନାହିଁ।
ଲେଖିଥିଲେ। ନାଇଁ, ନିଜେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଜି ମଧ୍ୟ କହିଲେ ଯେ ନାଇଁ, ଏଇଟା ଯାହା ଏଇଠି ନୀତିକାନ୍ତି ଅଛି ଶ୍ରୀ ଜଗନ୍ନାଥ ପୁରୀ ଧାମରେ ସେଇଟା ହିଁ ସମସ୍ତେ ମାନିବେ। ତାପରେ ବି ସେମାନେ ମାନିବାକୁ ନାରାଜ।
ନାଇଁ, ମାନୁନାହାନ୍ତି ମାନେ କ'ଣ ତାଙ୍କ ଉପରେ କେହି ନାହାନ୍ତି? ବଙ୍ଗଳା ମାନେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯାହା ଚାହିଁବେ ତାହା କରିଦେବେ, ସେ କ'ଣ ଏକଚାଟିଆ ଅଧିକାର? ଜଗନ୍ନାଥ କ'ଣ ତାଙ୍କରି? ବା ପୁରୀ ଜଗନ୍ନାଥଙ୍କ ଢାଞ୍ଚାରେ ଯଦି ନ କରିବେ, ସେ ପରା ପାଷାଣ ବିଗ୍ରହ ନେଇ ବସେଇଥିଲେ, ଯେଉଁ ପାଷାଣ ବିଗ୍ରହରେ କେବଳ ଦାରୁ ପରିବର୍ତ୍ତନ କରାଯାଇ ପାରିବନି।
ହଁ,
ତାପରେ ତାକୁ ଇଏ ମୂର୍ତ୍ତି ବସେଇଲେ, ଦାରୁ ମୂର୍ତ୍ତି ବସେଇଲେ।
ନାଇଁ, ଏବେ ବି ପାଷାଣ ବିଗ୍ରହ ପଛରେ ଅଛନ୍ତି, ଆଗରେ ଦାରୁ ବିଗ୍ରହ ବସିଛନ୍ତି।
ନାଇଁ ନାଇଁ ନାଇଁ, ସିଏ ନେଇଥିଲେ କଣ, ତା ପଛରେ କଣ ଆମର ଲୋକ ନଥିଲେ କି?
ଆମରି ଲୋକ ଥିଲେ, ସେଥିପାଇଁ ଘର ଢିଙ୍କି କୁମ୍ଭୀର, ଆମରି ଲୋକ ଆପଣା ସୁନା ତ ଭେଣ୍ଡି।
ତେଣୁକରି କେମିତି? ନାଇଁ ନାଇଁ, କଥା ମୁଁ ଲାଷ୍ଟ ମତାମତ ନେଇଯିବି।
ଯଦି ଏଇ ଜିନିଷ କରାଯାଉଛି ତେଣୁ ସେଇଥିପାଇଁ ତାଙ୍କର ମୁହଁ ବଢ଼ୁଛି, ସେଇଥିପାଇଁ ସାହସ ବଢ଼ୁଛି।
ହଁ, ନାଇଁ, ସେଇଥିପାଇଁ କହୁଛି।
ମମତା ବାନାର୍ଜୀଙ୍କର କି ଅଧିକାର ଅଛି ଯେ ଯେଉଁ ମନ୍ଦିର ତିଆରି କରିକିରି ଇସ୍କନ ପ୍ରରୋଚନାରେ ଯେଉଁ ମନ୍ଦିର ତିଆରି କଲେ ଏବଂ କାହିଁକି ସେ ଜଗନ୍ନାଥ ଧାମ ଦେଲେ, ଏ ବିଷୟରେ କ'ଣ କାହାର ପଚାରିବାର ଅଧିକାର ନାହିଁ?
ଓକେ ଓକେ, ନାଇଁ, ଇଏ ଗୋଟେ ଇଏ ଯୁକ୍ତି ଆମେ ଯୁକ୍ତି କରୁଛେ, କିନ୍ତୁ ପ୍ରକୃତରେ ନିଷ୍ପତ୍ତି ବା ନିଷ୍କର୍ଷ କ'ଣ ବାହାରୁଛି ତାପରେ ନଜର ରହିବ। ଏବଂ ଆମେ ସବୁ ଜିନିଷ କହୁଛେ, କିନ୍ତୁ ଧାଡ଼ି ଦର୍ଶନଠୁ ନେଇକି ଏ ଶ୍ରୀମନ୍ଦିର ଧାମ କଥା କୁହନ୍ତୁ,
ବର୍ତ୍ତମାନ ଏଇଟା ଚାଲୁ, ଜଗନ୍ନାଥ ଧାମ ଭବିଷ୍ୟତରେ ଉଠିବ।
ନାଇଁ, ଦେଖନ୍ତୁ, ଇସ୍କନର ମନମାନି ସେ ମାନିପାରେ ନ ମାନିପାରେ, ୟା ଉପରେ ସୁପ୍ରିମକୋର୍ଟ ଯିବେ, ଯାହା ଡିସିସନ ସେ ଦେବେ।
ଓକେ, ନେଇକି ଇସ୍କନର ଅଦିନିଆ ରଥଯାତ୍ରା ବି କରୁ। ହଁ ହଁ,
ଆଉ ଧାମ ଶବ୍ଦ ପ୍ରଧାନମନ୍ତ୍ରୀ ନୁହଁ, କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ କହିଛନ୍ତି, କିନ୍ତୁ ମମତା ବାନାର୍ଜୀ ମାନି ନାହାନ୍ତି।
ନାଇଁ, ବହୁତ ବହୁତ ଧନ୍ୟବାଦ ଆପଣ, ସମୟ ସରିଯାଇଛି ପ୍ରକୃତରେ, ଆଉ ଜମାରୁ ନାହିଁ। ବହୁତ ବହୁତ ଧନ୍ୟବାଦ ପଣ୍ଡିତ ତ୍ରିପାଠୀ ଏବଂ ଡକ୍ଟର କାନୁନଗୋ, ଆପଣ ଦୁଇ ଜଣଙ୍କୁ। ଅନେକ ଗୁଡ଼ିଏ ଜିନିଷ ନୂଆ ହେବାକୁ ଯାଉଛି ଏବଂ ଆମେ ପୁରା ଖୋଲା ହୃଦୟରେ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ଅଛି, ସହଯୋଗ ମଧ୍ୟ କରିବାର ଅଛି। ଆମେ ଶ୍ରଦ୍ଧାଳୁମାନଙ୍କର ଗୋଟେ ବଡ଼ ଯଦି କୁହାଯାଏ ସମର୍ଥନ ସହଯୋଗିତା ମଧ୍ୟ ଦରକାର ଗୋଟେ ସୁବ୍ୟବସ୍ଥିତ କରିବା ପାଇଁ ଗୋଟେ ବ୍ୟବସ୍ଥାକୁ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଏବଂ ମୁଦ୍ଦାକୁ ଆଜି ଏଇଠି ରଖିବା। ନମସ୍କାର।